ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟନ୍ତୀ। ମୁଁ ଆସିଛି ଆପଣମାନଙ୍କ ପାଇଁ ଆଉ ଥରେ କିଛି ନୂଆ ଗୋଟେ ରେସିପି ନେଇକି, ଯେ ମୁଁ ଅଟା ଚକଟିକି ସେଥିରେ ଜହ୍ନ ତିଆରି କରିବି। ଆଉ 9:30 ପରେ ହେଇଗଲାଣି, ଭୋକ ତ କଲାଣି, ଖାଇନି, ଭାତ ଖାଇଥିଲି, ଆଉ ଇଚ୍ଛା ନାହିଁ ଭାତ ଖାଇବାରେ। ଆଉ ମୁଁ କେମିତି ଅଟା ଚକଟିକି କେମିତି ଜହ୍ନ ତିଆରି କରୁଛି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ନେକ୍ସଟ ଗୋ। ଚାଲନ୍ତୁ ଆମେ ଅଟା ଚକଟିବା। ଏଇଟା ହେଉଛି ସସ୍ପେନ୍। ଏଥିରେ ମୁଁ କିଛି ଅଟା ନେବି। ଦେଖନ୍ତୁ, ଅଟା ନେଲି। ମୁଁ ଏଥିରେ କିଛି ଲୁଣ ପକେଇଲି। ତାକୁ ଟିକେ ଏମିତି ମିଶେଇଦେବା, ମିକ୍ସ କରିଦେବା। ତାପରେ ପାଣି ପକେଇବା। ପାଣି ଏକାବେଳକେ ଦେବେ ହେଲା, ଥର ଥରିକି ଦେବେନି। ପାଣି ଥର ଥରିକି ଦେଲେ କି ଅଟାଟା ଫୁଲିବନି, ସଫ୍ଟ ବି ରହିବନି, ନରମ ବି ହେବନି। ଏମିତି ଏକାବେଳକେ ପାଣି ଦେଲେ ତାର ଭାଗ ମାପ ଠିକ୍ ଆସିବ, ମେଜରମେଣ୍ଟ ବି ଠିକ୍ ଆସିବ। ମୁଁ ଏବେ ଅଟା ଏଠି ଦେଖନ୍ତୁ, ଅଟା ବର୍ତ୍ତମାନ ମୁଁ ଚକଟିଲି ହେଲା। ତ ସମୟ ଲାଗିବ ନା ଟିକେ ଅଟା ଚକଟିବାକୁ। ଫାଇନାଲି ଆମର ଅଟା ହେଇଛି, ଚକଡ଼ା ହେଇଗଲା ଭଲସେ, ପୁରା ଭଲସେ ଚକଡ଼ା ହେଇଗଲା, ପୁରା ନରମ ବି। ଦେଖନ୍ତୁ କେମିତି ପୁରା ସଫ୍ଟ, ପୁରା ନରମ ବି ଅଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଜହ୍ନ କରିକି ଖାଇଲେ ନା ବହୁତ ମଜା ଲାଗିବ। ମୁଁ କରିକି ଆପଣଙ୍କୁ ଦେଖେଇବି, ମୋଠୁ ଶିଖିବେ, ଆପଣ ଘରେ କରିକି ଖାଇବେ, ଟେଷ୍ଟ ବହୁତ ଆସିବ। ଅଲରେଡ଼ି ଆମେ ଦେଖନ୍ତୁ ଅଟା ହେଇଛି, ଚକଡ଼ା ହେଇଗଲା। ଏଇଟା ଆମେ ତାକୁ ଗୁଳା କରିବା। ଦେଖନ୍ତୁ, ତାକୁ ଏଇ ସାଇଜ୍ର ଗୁଳା କରିବା, ବେଶୀ ଛୋଟ କରିବେନି କି ବେଶୀ ବଡ଼ ବି କରିବେନି। ସାପ ଆମେ ଛୋଟବେଳେ ଏମିତି ଖେଳୁ। ଆମ ମାଠୁ ମାଗି, ମା ଯେତେବେଳେ ରୁଟି କରେ, ମା ମୋତେ ଟିକେ ଦେଲୋ, ମୋତେ ଟିକେ ଦେଲୋ। ମା ଗୋଡ଼େଇଥିବ ବେଲଣା ପଟା ଧରିକି, ବାଡ଼ି ଧରିକି, ପିଲାଗୁଡ଼ା ମୋତେ ରୁଟି କରେଇ ଦେଉନାହାନ୍ତି। ଆଉ ରୁଟି ବେଲିଲା ବେଳେ ମା କଥା ମନେ ପଡ଼େ। ସେ ପିଲାଦିନ ଆମର ଫେରି ଆସନ୍ତାନି କି? ବହୁତ ଏନ୍ଜୟ କରୁଥିଲୁ, ବହୁତ ମଜା କରୁଥିଲୁ। ଦେଖନ୍ତୁ, ଫାଇନାଲ୍ ଆମେ ଗୋଳା କରିସାରିଲୁଣି। 1, 2, 3, 4, 5, 6, 7, 8, 9, 10। ଦେଖନ୍ତୁ, ଏତକ ଆମର ଗୁଳା ହେଇଛି। ଆକୁ ମୁଁ ବେଲିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଫାଇନାଲ୍ ଗୁଳା ଆମର ହେଇସାରିଛି। ବେଲଣା ପଟା, ରୁଟି କରିକି ଥୋଇବାକୁ ଥାଳି ଥୋଇଛି, ବାବାରେ ଚିନି ରଖିଛି। ଆସ ଦେଖିବା କେମିତି। ଆଗେ ପ୍ରଥମେ ଗୋଟେ ଗୁଳା ନେବା, ଏଥିରେ ଅଟା ଏମିତି ପକେଇବା। ହଁ, ଲାଖି ଯାଉଛି। ମୁଁ ଛୋଟବେଳେ ମୋ ମା ଯେତେବେଳେ, ମୁଁ ଯେତେବେଳେ ଟ୍ୟୁସନ୍ ଯାଏ, ମା ମୋତେ କରିକି ଦିଏ। ସକାଳୁ ସକାଳୁ 6:30 ହେଲା ବେଳକୁ ମୋ ମା ରୁଟି କରିସାରିଥିବ, ଜହ୍ନ ତିଆରି କରିକି ଥୋଇ ଦେଇଥିବ। ଜହ୍ନ ଗୋଟେ ପଟ ଦୁଇ ପଟ ଜହ୍ନ ଖାଇଦେଇ ଆମେ ଟ୍ୟୁସନ୍ ଯାଉ। ଆସିଲା ପରେ ମା ଗରମ ଭାତ କରିଥିବ, ଡାଲି, ଫାଇନାଲ୍ ପୁରା ଆଳୁ ସିଝା, ମିକ୍ସଚର୍, ପାମ୍ପଡ଼ ଆଗ, ଏଇଟା ଆଗ। ତାପରେ ଆମେ ଏଥିରେ ଦେଖନ୍ତୁ ଚିନି, ଅଳ୍ପ କିଛି ଚିନି ପକାଇବା। ଚିନି ଏମିତି ତାକୁ ସାଇଜ୍ କରିନେବା। ଏଇଟା ହେଉଛି ଆମର ଗ୍ୟାସ୍। ମୁଁ ଯାଉଛି ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ ହେଲା। ତ ଦେଖନ୍ତୁ, ଏଇଟା ଆମର ତାୱା ବସେଇଲି ଏଠି। ତାୱା ବସେଇଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଜହ୍ନ ସବୁ ତ ତିଆରି କରିବି। ତିଆରି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ବାସନ ଥୋଇଛି ମୋର। ଏଠି ପିଠା ପାତିଆ ଏଇଠି। ଏଇ ପିଠା ପାତିରେ ମୁଁ ତାକୁ ଏମିତି ଘାଣ୍ଟିବି, ଟିଙ୍ଗ ଟିଙ୍ଗ ଏମିତି ଘାଣ୍ଟିବି। ଦେଖନ୍ତୁ, ତାୱା ତାତିଗଲାଣି। ଏଥିରେ ଆମେ ଜହ୍ନ ପକେଇବା। ଏମିତି ଗୋଟେ ଜହ୍ନ ପକେଇବା। ଏ କିଛି ସମୟ ପରେ ଆଉ ଗୋଟେ ଜହ୍ନ ପକେଇବା। ଦେଖ, ଦେଖିବା କେତେ ମଜା ଲାଗୁଛି, କେତେ ମଜା ଲାଗୁଛି। ତା ପାଖରେ ଆଉ ଗୋଟେ ପକେଇବା। ଦୁଇଟା ଲେଖା ତାୱାରେ କରିଲେ ଆହୁରି ମଜା ଲାଗିବ, ଜଲ୍ଦି ବି ହେବ, ଗ୍ୟାସ୍ ବି କମ୍ ସରିବ। ଏଟା ଟିକେ କଞ୍ଚା ଅଛି, ଟିକେ ନରମ ହେଇ ଆସିଲା ବେଳକୁ ଆମେ ତାକୁ କାଢ଼ିବା। ଇଏ ଆରାମସେ ଫୁଲିବ, ବଢ଼ିଆ ବଢ଼ିଆ ଟେଷ୍ଟ ଦେଖାଯିବ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ ସେ କେମିତି ପୁରା ଫୁଲୁଛି, ଆହୁରି ବି ଫୁଲିବ। ଦେଖନ୍ତୁ, ଦୁଇଟା କରିସାରିଲିଣି, ଆଉ ଦୁଇଟା ପକେଇଛି। ମସ୍ତ ଦେଖାଯାଉଛି, ଆଉ ପାଟିକି ଆହୁରି ଟେଷ୍ଟ ଲାଗିବ। ତା ନାଁ ଜହ୍ନ। ମୋ ମା ସବୁବେଳେ କୁହେ, ଆମେ ବି ଟ୍ୟୁସନ୍ ଗଲାବେଳେ କାନ୍ଦୁ, ମା ତୁ ଜହ୍ନ କରିଦେ ଆମ ପାଇଁ। ସ୍କୁଲ ଗଲାବେଳକୁ ଟିଫିନ୍ ଦେଇଦିଏ, ଜହ୍ନ ତିଆରି କରିକି ଦିଏ, ତା ସହିତ ଆଳୁ ଭାଜିକି ଦିଏ, କୋବି ଭାଜିକି ଦିଏ, ଚିକେନ୍ ବି କଷିକି ଦିଏ ବେଳେବେଳେ ମା ଆମକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ଚିନି ପରଟା। ଫାଇନାଲି ମୁଁ ଜହ୍ନ ତିଆରି କରିସାରିଲିଣି, ଆଉ ଗୋଟେ ଅଛି କରିକି ଦେଇଛି।
କରିସାରିଲା ପରେ ଆପଣମାନଙ୍କୁ ଖାଇକି କହିବି ଟେଷ୍ଟ କେମିତି ହେଇଛି। ମୋ ମା ତ କରେ, ବହୁତ ଟେଷ୍ଟ ଲାଗେ, ବହୁତ ୟମି ଲାଗେ। ଆଉ ଆପଣମାନେ ବି କହିବେ, ଆପଣମାନେ ବି କରିକି ଖାଇଥିବେ। ଏଇଟା କିଛି ନୂଆ ଜିନିଷ ନୁହେଁ, କିନ୍ତୁ ଏଇଟା ହେଉଛି ସହଜ ଉପାୟ। ଡ୍ୟୁଟି ଗଲାବେଳେ ନବ, ଛୁଆମାନଙ୍କୁ ଟିଫିନ୍ ବି ଦେବା ସୁବିଧା। ଆଉ ମୁଁ ତ ଅଛି ବର୍ତ୍ତମାନ ମୋ ରୁମ୍ରେ, ଆପଣ ତ ଦେଖିଛନ୍ତି ମୋ ରୁମ୍। ଆଉ ମୁଁ ବର୍ତ୍ତମାନ ଜନ କରୁଛି, କରିସାରିଲା ପରେ ଆପଣମାନଙ୍କୁ କହିବି ଯେ କେମିତି କ'ଣ ହେଇଛି। ଆଉ ଟେଷ୍ଟ କରନ୍ତୁ, ଖାଆନ୍ତୁ, ଘରେ ବନାନ୍ତୁ, ତାପରେ ମୋତେ କମେଣ୍ଟ କରିବେ ନାଇଁ ଯେ ଭଲ ହେଇଛି ବୋଲିକି। ଓକେ, ରଖୁଛି। Okay, bye bye. ଆଉ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ସେୟାର କରିବି। ଆପଣ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଓକେ, ବାଏ।